ଦେଶର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡରେ ୟୁନିଫର୍ମ ସିଭିଲ୍ କୋଡ୍ ବା ସମାନ ନାଗରିକ ସଂହିତା ଲାଗୁ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତ ଚିଠା ପ୍ରସ୍ତାବରେ କେତେକ ବ୍ୟବସ୍ଥା ନୂଆ କରି କାର୍ଯ୍ୟକାରୀ କରିବା ଲାଗି ସୁପାରିଶ କରାଯାଇଛି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ପ୍ରସ୍ତୁତ କରିଥିବା ୟୁସିସି ଚିଠାରେ ବହୁ ବିବାହକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏକାଧିକ ବିବାହକୁ ଆଇନଗତ ସ୍ୱୀକୃତି ଦିଆଯାଇ ନାହିଁ। ଲିଭ୍ ଇନ୍କୁ ଯଦିଓ ଗ୍ରହଣ କରାଯାଇଛି, କିନ୍ତୁ ଏଥିଲାଗି ପଞ୍ଜୀକରଣ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯିବା ଲାଗି ପ୍ରସ୍ତାବ ରହିଛି। ପ୍ରସ୍ତାବିତ ୟୁସିସିରେ ଉଭୟ ପୁଅ ଓ ଝିଅ ପାଇଁ ପୈତୃକ ସମ୍ପତ୍ତିରେ ସମାନ ଅଧିକାରକୁ ମଧ୍ୟ ନ୍ୟାୟିକ ସ୍ୱୀକୃତି ଦିଆଯାଇଛି। ୟୁସିସି ଦେଶର ସମସ୍ତ ନାଗରିକଙ୍କ ଲାଗି ଉଦ୍ଦିଷ୍ଟ ନିୟମାବଳୀ, ଯାହା କୌଣସି ନିର୍ଦ୍ଦିଷ୍ଟ ଧର୍ମ ଆଧାରିତ ନୁହେଁ। ମୁଖ୍ୟତଃ ବିବାହ, ବିବାହ ବିଚ୍ଛେଦ, ପାଳିତ ସନ୍ତାନ ଗ୍ରହଣ, ପୈତୃକ ସମ୍ପତ୍ତିରେ ଭାଗିଦାରୀ ଆଦି ବ୍ୟକ୍ତିଗତ ପ୍ରସଙ୍ଗର ପରିଚାଳନା ସମ୍ପର୍କିତ ସାର୍ବଜନୀନ ନିୟମାବଳୀ। ଆସନ୍ତା ସପ୍ତାହେ ପରେ ଉତ୍ତରାଖଣ୍ଡ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇ ସେଠାରେ ୟୁନିଫର୍ମ ସିଭିଲ୍ କୋଡ୍ ବିଲ୍ ପାରିତ ହେବ। ଏହାକୁ ଆଇନଗତ ମାନ୍ୟତା ଦିଆଯିବ। ଚିଠା ପ୍ରସ୍ତାବ ପ୍ରସ୍ତୁତି ସମୟରେ ବିଭିନ୍ନ ବର୍ଗର 2 ଲକ୍ଷ ଲୋକଙ୍କର ମତାମତ ସଂଗ୍ରହ କରାଯାଇଛି।